ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ପୁରୀରେ ସଂସଦୀୟ ଷ୍ଟାଣ୍ଡିଂ କମିଟିର 16 ଜଣ ସଦସ୍ୟଙ୍କ ସହ 6 ଜଣ ଅଫିସିଆଲଙ୍କ ମଧ୍ୟରୁ 4 ଜଣ କମିଟି ସଦସ୍ୟ ପୁରୀରେ ପହଞ୍ଚିଛନ୍ତି। ଏହି କମିଟି ରାସ୍ତା, ପର୍ଯ୍ୟଟନ ଓ ସଂସ୍କୃତି ଆଦିର ଅନୁଧ୍ୟାନ କରିବେ। କମିଟି ସଦସ୍ୟ ରାମଦାସ ତଡ଼ାସ କହିଛନ୍ତି, ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଆବଶ୍ୟକ। ଶ୍ରୀମନ୍ଦିର ଉନ୍ନତି, ପାରିପାର୍ଶ୍ୱିକ ଏବଂ ବିକାଶ କାର୍ଯ୍ୟ ଠିକ୍ ଚାଲିଛି। ତେବେ ତିରୁପତି, ବାରାଣାସୀ ଭଳି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ହେବା ଦରକାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଧାର୍ମିକ ସ୍ଥଳୀର ବିକାଶ ହେବ। ଏନେଇ ସହଯୋଗ କରିବା ପାଇଁ ସମସ୍ତଙ୍କୁ ରାମଦାସ ପରାମର୍ଶ ଦେଇଛନ୍ତି। ଏଥିସହ ଆସନ୍ତା 25 ତାରିଖରେ ଏଏସ୍ଆଇ ଡିଜିଙ୍କ ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବେ ବୋଲି ରାମଦାସ କହିଛନ୍ତି। ଆଜି ପୁରୀରେ ପହଞ୍ଚିଛନ୍ତି ଏଏସ୍ଆଇ ଅତିରିକ୍ତ ଡିଜି ଆଲୋକ ତ୍ରିପାଠୀ। ପହଞ୍ଚିବା ପରେ ଏଏସ୍ଆଇ ଅତିରିକ୍ତ ଡିଜି ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
कि जितना हो सके तो इतना स्टेट गवर्नमेंट और सेंट्रल गवर्नमेंट के कोऑर्डिनेशन से जो हेरिटेज प्रॉपर्टीज है, उनको संवर्धन जतन में सबसे प्रायोरिटी देना चाहिए। और हम एक रिपोर्ट भी कर रहे हैं। एएसआई का एक बात अलग है, वो कंजर्वेशन रिस्टोरेशन का है। जैसे तिरुपति बालाजी का उनका जो भक्त लोगों के जो सुविधा की है, वैसे ही यहाँ ये होना चाहिए। एएसआई का परमिशन लेके ही होना चाहिए, कुछ ऐसा नहीं होना चाहिए जैसे वो मैंने पूछा था, वो व्हाइट क्यों लगा है वहाँ, तो थोड़ा ब्लैक स्टोन है, उसको रेड कर दिया है। ये गलत बात है, हा? क्योंकि जो ओरिजिनल है, जो हेरिटेज है, वो रखना चाहिए और एएसआई के कॉन्फिडेंस में लेके उसका कंजर्वेशन रिस्टोरेशन होना चाहिए।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଆଇନ ଖନନକୁ ନେଇ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲାରେ ତଥ୍ୟ ରଖିବାକୁ ସମୟ ନେଇଛନ୍ତି ଏଏସ୍ଆଇ। ଏହାର ଶୁଣାଣି କରି ହାଇକୋର୍ଟ ଉଭୟ ରାଜ୍ୟ ସରକାର ଓ ଏଏସ୍ଆଇ ବିଶେଷଜ୍ଞଙ୍କ ମିଳିତ ଯାଞ୍ଚ କରି ସାନି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମେ 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେବେ ଆବେଦନକାରୀ ଦିଲ୍ଲୀପ ବରାଳଙ୍କ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା।
ସପ୍ତାହ ସମୟ ନେଇଛନ୍ତି। କୋର୍ଟ ତାଙ୍କୁ ଅର୍ଡର କରିଛନ୍ତି, 2 ସପ୍ତାହ ଭିତରେ ସେ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିବେ। ପ୍ଲସ୍ ଜଏଣ୍ଟ ଡାଇରେକ୍ସନ୍ ବି ଦେଇଛନ୍ତି, ଯେଉଁ ଜଏଣ୍ଟ ଇନ୍ସପେକ୍ସନ୍ ପାଇଁ ବି ଡାଇରେକ୍ସନ୍ ଦେଇଛନ୍ତି। ଯେ ମନ୍ଦିର ପ୍ରତି ବିପଦ ଅଛି, ଯେଉଁ ଭଳିଆ କାମ ହେଉଛି। ଇଭିନ୍ ଆମେ କୋର୍ଟକୁ ଜଣାଇଥିଲୁ କି ନାଟ ମଣ୍ଡପରେ ବି ଫାଟ ସୃଷ୍ଟି ହେଲାଣି। ଅଲରେଡ଼ି ଫାଟ ଥିଲା, ସେ ଆହୁରି ଫାଟ ବଢ଼ିଗଲାଣି। କୋର୍ଟ ସେଥିପାଇଁ ଦେଇଛନ୍ତି, ତାକୁ ସେ ଇନ୍ସପେକ୍ଟ କରିକି ରିପୋର୍ଟ ସବମିଟ୍ କରିବେ।
କେବେ ହବ ନେକ୍ସଟ ହିୟରିଂ?
16 ମେକୁ ରହିଛି।
କୋଚିଂ ସେଣ୍ଟର ବସ୍ ଉପରେ ଲାଗିଲା 2,33,000 ଟଙ୍କାର ଫାଇନ୍। ଭୁବନେଶ୍ୱର ଡମଣା ସ୍କୋୟାର ନିକଟରେ ନିୟମ ଉଲ୍ଲଂଘନ କରି ଚାଲିଥିବା ବସ୍କୁ ଧରାଯାଇଛି। ବସ୍ର ଫିଟନେସ୍, ପଲ୍ୟୁସନ କି ଇନ୍ସୁରାନ୍ସ ସାର୍ଟିଫିକେଟ୍ ନଥିଲା। ଫଳରେ ବସ୍ ଉପରେ ନିୟମ ଅନୁଯାୟୀ 2,33,000 ଟଙ୍କାର ଫାଇନ୍ ଲଗାଯାଇଛି। ଏଥିସହ ପିଲାଙ୍କୁ ବିପଦପୂର୍ଣ୍ଣ ଭାବେ ନେବା ଆଣିବା କରିବାରୁ ବସ୍କୁ ସିଜ୍ କରାଯାଇଛି। ଏହା ପୂର୍ବରୁ କୋରାପୁଟ ସିମିଳିଗୁଡ଼ାର ଏକ ଇଂଲିଶ ମିଡିୟମ ସ୍କୁଲ ବସ୍ ଉପରେ ଲଗାଯାଇଥିଲା ଫାଇନ୍। 4 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଲଗାଇଛି ପରିବହନ ବିଭାଗ। ଟ୍ୟାକ୍ସ ପାଇଁ 3,80,000 ଓ ଫିଟନେସ୍ ପାଇଁ 21,500 ଜୋରିମାନା କରିଛି ପରିବହନ ବିଭାଗ। କେବଳ ବସ୍ ନୁହେଁ, ଅଟୋକୁ ମଧ୍ୟ ଲାଗିଲା 27,000 ଟଙ୍କାର ଫାଇନ୍। ଭୁବନେଶ୍ୱରରେ ଅଟୋ ଡ୍ରାଇଭରଙ୍କୁ ଲଗାଯାଇଛି ମୋଟା ଅଙ୍କର ଫାଇନ୍। ଡିଏଲ୍ ନଥିବାରୁ 5,000, ପରମିଟ୍ ନଥିବାରୁ 10,000, ଇନ୍ସୁରାନ୍ସ ପାଇଁ 2,000, ରେଜିଷ୍ଟ୍ରେସନ ଓ ଫିଟନେସ୍ ସାର୍ଟିଫିକେଟ୍ ନଥିବାରୁ 5,000 ଟଙ୍କା ଫାଇନ୍ ଲଗାଯାଇଛି। ସେହିପରି ଡିଏଲ୍ ନଥିବା ଡ୍ରାଇଭରକୁ ଗାଡ଼ି ଚଲାଇବା ପାଇଁ ଅନୁମତି ଦେଇଥିବାରୁ 5,000 ଫାଇନ୍ ଲଗାଇଛି ପରିବହନ ବିଭାଗ। ଢେଙ୍କାନାଳରେ ବି ସମସ୍ତ ଘରୋଇ ସ୍କୁଲ ବସ୍ଗୁଡ଼ିକର ଯାଞ୍ଚ ଚାଲିଛି। ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ଛୋଟ ବଡ଼ ସବୁ ଗାଡ଼ିର ଯାଞ୍ଚ ପ୍ରକ୍ରିୟା କରୁଛି ଆରଟିଓ। 2 ବର୍ଷ ଧରି କରୋନା ପାଇଁ ବନ୍ଦ ଥିବା ସମସ୍ତ ସ୍କୁଲର ବସ୍ଗୁଡ଼ିକରେ ରୋଡ୍ ଟ୍ୟାକ୍ସ, ପରମିଟ୍, ଓଭରଲୋଡିଂ ଓ ଫାୟାର ସେଫ୍ଟିକୁ ନେଇ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ନା ନାହିଁ, ସେ ନେଇ ଜୋରଦାର ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନ କରିଥିବା କିଛି ସ୍କୁଲ ଗାଡ଼ିରୁ ଲକ୍ଷାଧିକ ଟଙ୍କାର ଫାଇନ୍ ବି ଆଦାୟ ହୋଇଥିବା ଜିଲ୍ଲା ପରିବହନ ବିଭାଗ ତରଫରୁ କୁହାଯାଇଛି।
କରୋନା କଟକଣା ହଟିବା ପରେ ପୁଣି ଫିଟିଛି ସ୍କୁଲ ଏବଂ ରାସ୍ତାରେ ଗଡ଼ିଛି ସ୍କୁଲ ବସ୍। ଏବଂ 2 ବର୍ଷର ବ୍ୟବଧାନ ପରେ ଯେତେବେଳେ ସ୍କୁଲ ବସ୍ ଗଡ଼ିଛି, ସେଥିପାଇଁ ରାଜ୍ୟ ପରିବହନ ପକ୍ଷରୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାକୁ କଡ଼ା ନିର୍ଦ୍ଦେଶ ରହିଥିଲା ଯେ 7 ଦିନ ଭିତରେ ପ୍ରକୃତରେ ଯେଉଁ ସବୁ ବସ୍ ରହିଛି, ସେଗୁଡ଼ିକର କିଭଳି ଭାବରେ ଫିଟନେସ୍ ରହିଛି ଏବଂ ସେମାନଙ୍କର ରୋଡ୍ ଟ୍ୟାକ୍ସଠୁ ନେଇ ପିଲାଙ୍କର ଯେଉଁ ଲୋଡିଂ ବାବଦରେ ମଧ୍ୟ କିଭଳି ତନ୍ନ ତନ୍ନ କରି ସବୁ ଆଞ୍ଚଳିକ ପରିବହନ ବିଭାଗ ଯାଞ୍ଚ କରିବ, ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଆଜିଠାରୁ ଯଦି ଦେଖିବା, ତେବେ ଆରମ୍ଭ ହୋଇଛି ଏ ଯେଉଁ ପ୍ରକ୍ରିୟା ରହିଛି, ପ୍ରତ୍ୟେକ ଯେଉଁ ରହିଛି ଘରୋଇ ସ୍କୁଲ ରହିଛି ଏବଂ ସେମାନଙ୍କର ଯେଉଁ ପିଲାମାନଙ୍କୁ ନେବା ଆଣିବା ପାଇଁ ଯେଉଁ ଗାଡ଼ି ରହିଛି ବା ବସ୍ ରହିଛି, ସେଗୁଡ଼ିକ ବସ୍ ଗୁଡ଼ିକ ମଧ୍ୟ ଆଜି ଆଞ୍ଚଳିକ ପରିବହନ ପକ୍ଷରୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। କେମିତି କ'ଣ ଯାଞ୍ଚ କରାଯାଉଛି ଆଜି?
ଟ୍ରାନ୍ସପୋର୍ଟ କମିଶନରଙ୍କର ନିର୍ଦ୍ଦେଶ କ୍ରମେ ତଥା ଢେଙ୍କାନାଳ ଜିଲ୍ଲାପାଳ ଏବଂ ଆମ ପରିବହନ ଅଧିକାରୀଙ୍କର ନିର୍ଦ୍ଦେଶରେ ଆମ ସବୁ ଯେତିକି ଆପଣ ଶିକ୍ଷାନୁଷ୍ଠାନରେ ବସ୍, ଟାଟା ମ୍ୟାଜିକ୍ ଗାଡ଼ି ଗୁଡ଼ା ସବୁ ତନଖି କରାଯାଉଛି ଏବଂ ସେଥିରେ ଯାହା ତାଙ୍କ ଜେନେରାଲି ଆମ ଫିଟନେସ୍, ପରମିଟ୍, ଟ୍ୟାକ୍ସ ଆଉ ଡ୍ରାଇଭିଂ ଲାଇସେନ୍ସ ତଥା ଗାଡ଼ିରେ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଦରକାର ଗୋଟେ ଶିକ୍ଷାନୁଷ୍ଠାନ ପାଇଁ, ଯଥା ଆପଣଙ୍କର ଗାଡ଼ିରେ ଦି ସାଇଡ଼୍ରେ ଗ୍ରିଲ୍ ରହିବ ଆଉ ଫାୟାର ଏକ୍ସଟିଂଗୁଇସର ରହିବ। ଯଦି ଏଥିରେ ଯଦି ଭାଇଲେସନ୍ ହେଉଛି, ତାହେଲେ ଆମେ ତାକୁ ଚାଲାଣ କଟାଉଛୁ। ତିନୋଟି ଟାଟା ମ୍ୟାଜିକ୍ ଗାଡ଼ି କେସ୍ କରାହେଇଛି, ଯେଉଁମାନେ ଠିକ୍ ରୁଲ୍ ରେଗୁଲେସନ୍ ଯାଇନାହାନ୍ତି ଏବଂ ଅନ୍ୟ ଗାଡ଼ି ଉପରେ ତନଖି ଚାଲିଛି। ଯେଉଁମାନେ ଠିକ୍ ଅଛନ୍ତି, ଗାଡ଼ି ତନଖି କରି ଛଡ଼ାଯାଉଛି। ଟଙ୍କା ତ କିଛି ଆଦାୟ ହେଇନି। ସବୁ ଚାଲାଣ କରି ସେମାନେ ଆସିକି ଆମର ଅଫିସରେ ଆସିକି ସେମାନେ ପଇଠ କରିବେ ତାଙ୍କର ଯାହା ଫାଇନ୍ ହେଇଛି, ଆମାଉଣ୍ଟ ହେଇଛି, ଜରିମାନା ଆଦାୟ।
ସେମାନେ ନିୟମ ଭଙ୍ଗ କରୁଛନ୍ତି, ସେମାନଙ୍କ ଉପରେ ଚାଲାଣ ମଧ୍ୟ କଟାଯାଉଛି। ଯେହେତୁ ପିଲାମାନଙ୍କ ସୁରକ୍ଷା କଥା ରହିଛି, ନିହାତି ଭାବରେ 2 ବର୍ଷ ପରେ ପିଲାମାନେ କିଭଳି ସୁରକ୍ଷିତ ଭାବେ ସୁରକ୍ଷିତ ଗାଡ଼ିରେ ସ୍କୁଲକୁ ଯିବେ ଏବଂ ଆସିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଯଦି ଦେଖିବା ଗ୍ରହଣ କରାଯାଉଛି ଏବଂ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଇସ୍ପାତ ନଗରୀ ରାଉରକେଲା ସହରରେ ଆରଟିଓର ଧରପଗଡ଼। ତିନିଟି ଟିମ୍ ସହରରେ ଅନେକ ସ୍କୁଲ ବସ୍ ଗୁଡ଼ିକର ଫିଟନେସ୍, ପରମିଟ୍, ବସ୍ର ଇନ୍ସୁରାନ୍ସ କାଗଜପତ୍ର ଯାଞ୍ଚ କରିଛନ୍ତି। ଫିଟନେସ୍ ଓ ପରମିଟ୍ ନଥିବା ବସ୍ ଓ ଅଟୋ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗାମୀ ଦିନରେ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ଆରଟିଓ ଅଧିକାରୀ।
ବିଶେଷ ଧ୍ୟାନ ଦିଆହଉଛି ଫିଟନେସ୍, ଇନ୍ସୁରାନ୍ସ, ପରମିଟ୍, ଏସବୁ ସବୁ ଧ୍ୟାନ ଦିଆହଉଛି। ଆଉ
ମ୍ୟାଡ଼ାମ, ଦେଖନ୍ତୁ, କେବେଠୁ ଆରମ୍ଭ ହେଇଛି ଏ ଯୋଉ ଯାଞ୍ଚ ପ୍ରକ୍ରିୟା, ସ୍କୁଲ ଯୋଉ ବସ୍ ଯୋଉ ବିନା ପରମିଟରେ ଯୋଉ ଚାଲୁଛି, କେତେ ସବୁ ଯାଞ୍ଚ ପ୍ରକ୍ରିୟା ହେଲାଣି?
3 ଡେଜ୍ ହେଇଗଲାଣି।
ଆଜ୍ଞା।
କାଗଜପତ୍ର ଆମର ଫିଟନେସ୍, ଇନ୍ସୁରାନ୍ସ, ଡ୍ରାଇଭର ଲାଇସେନ୍ସ ଆଉ ଆମର ପଲ୍ୟୁସନ, ଏସବୁ ଚେକ୍ କରାହଉଛି। ଆଉ
ତ ଆଜି ଆପଣ ଯାଞ୍ଚ ପ୍ରକ୍ରିୟା ହଉଛି, ଆପଣ ଇଏ ପରମିଟ ନାହିଁ କି ଅଛି, ସବୁ କାଗଜପତ୍ର ଦେଖିସାରିଲେଣି?
ସାର୍, ମୁଁ ଡିଟେଲ୍ସ ଧରିକିରି ଅଛି, ଡିଟେଲ୍ସ ମୁଁ ଦେଖାଇଲା ପରେ ମ୍ୟାଡ଼ାମ ଛାଡ଼ିବେ ଆଉ ଓକେ କରିବେ।
କୋରାପୁଟ ଆରଟିଓ କାର୍ଯ୍ୟାଳୟ ପକ୍ଷରୁ ଜୟପୁର ସହରରେ ସ୍କୁଲ ବସ୍, ଅଟୋ ଅଟକାଇ କାଗଜପତ୍ର ଯାଞ୍ଚ କରାଯାଇଛି। 6ଟି ଅଟୋ ସହ ଗୋଟିଏ ବସ୍କୁ ଫାଇନ୍ କରାଯାଇଛି। ଏହି କଲେଜ ବସ୍ରେ ଆବଶ୍ୟକତାଠାରୁ ଅଧିକ ପିଲା ବସିଥିବାରୁ ଫାଇନ୍ ଆଦାୟ ହୋଇଥିଲା। କରୋନା କଟକଣା ହେତୁ କାଗଜପତ୍ର ଠିକ୍ କରି ହୋଇନଥିବା କହିଛନ୍ତି ଅଟୋ ଚାଳକ।
ଗୋଟେ ଏବେ ଟ୍ୟାକ୍ସ ନଥିଲା, ତାର ଫିଟନେସ୍ ନଥିଲା, ପରମିଟ୍ ନଥିଲା, ସେଥିପାଇଁ ଆମେ ସେ ବସ୍ଟାକୁ ନେଉଛୁ ଏବେ ଆରଟିଓ ଅଫିସରେ ସିଜ୍ କରିକି ରଖିବା ପାଇଁ। ତାର ଆରସିରେ ଯେତିକି ଥିବେ ସେତିକି ହିଁ ରହି ବସିବା କଥା, କିନ୍ତୁ ବସ୍ଟି ଯେତିକି ତାର କାପାସିଟି ତାଠାରୁ ବି ଅଧିକା ଓଭରଲୋଡ଼ ଅଛି, ତେଣୁ ସେ ଦିଗରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ତାଙ୍କ ସ୍କୁଲ ପିଲା ନେଇକରି ଯାଉଛୁ ହଷ୍ଟେଲକୁ। ତାଙ୍କ ହଷ୍ଟେଲରେ ଛାଡ଼ିକରି ମୁଁ ଆଉ ଥରେ ଅନ୍ତା ଯାଇଥାନ୍ତି। ଅନ୍ତା ଗୋଟେ କଲେଜ ଅଛି ସେଠି। ତାଙ୍କର କାଗଜପତ୍ର ମାଗିଲେ କାଗଜପତ୍ର ସବୁ ପ୍ରିନ୍ସିପାଲ ପାଖରେ ଅଛି, ତ ତାଙ୍କ ଗାଡ଼ି ନେଇକରି ଅଫିସ ଯିବୁ ବୋଲୁଛନ୍ତି। ଆଉ
ହଁ, ସେଇଟା ଅସୁବିଧା ପିଲାଙ୍କୁ, ଛୋଟ ପିଲାଙ୍କୁ ଆଉ ଅପେକ୍ଷା କରି ତାଙ୍କର ଗାର୍ଡ଼ିଆନ୍ ମାନେ ଅପେକ୍ଷା କରିଥିବେ ଭୋକ ଉପାସରେ, ସେ ଏତେ ଟାଇମ୍ ଅପେକ୍ଷା କରିବାଟା ବି ଭଲ ନୁହେଁ। ତାଙ୍କ ଗାର୍ଡ଼ିଆନ୍ ମାନେ ଚିନ୍ତା କରିବେ କୁଆଡ଼େ ଗଲେ କ'ଣ ନାହିଁ।
ରାଜଧାନୀ ଭୁବନେଶ୍ୱରରୁ ଶିଶୁ ଚୋରି ଘଟଣା। ଅଭିଯୁକ୍ତକୁ କାବୁ କରିବା ସହ ଚୋରି ଶିଶୁଟିକୁ ଉଦ୍ଧାର କରିଛି ପୋଲିସ। ଶିଶୁକୁ ନେଇଯାଉଥିବା ବେଳେ ଇନଫୋସିଟି ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ 5 ଦିନ ପରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଶିଶୁଟିକୁ କୁଆଡ଼େ ନେଉଥିଲା, କେଉଁଠୁ ଆଣୁଥିଲା, ସେ ନେଇ ତଦନ୍ତ କରୁଛି ପୋଲିସ। 5 ଦିନ ତଳେ ଜଳିମୁଣ୍ଡା ସାହିର 4 ବର୍ଷୀୟ ନାବାଳିକାଙ୍କୁ ଚୋରି କରି ନେଇଥିଲା ଅଭିଯୁକ୍ତ ଜଣକ ଜଟଣୀ ଅଞ୍ଚଳର ଜଣେ ରଙ୍ଗ ମିସ୍ତ୍ରୀ।
ସିସିଟିଭିରୁ ଦେଖାଗଲା ଜଣେ ଅଜଣା ବ୍ୟକ୍ତି ଗୋଟେ ସେ ବସ୍ତିକୁ ଆସିକି ସେ କୁନି ଝିଅ ସହିତ ଖେଳାଖେଳି କରୁଛି ଏବଂ କିଛି ସମୟ ପରେ ତାକୁ କାଖ କରିକି ନେଇକି ଚାଲିଯାଉଛି। ଯିଏ ଅଭିଯୁକ୍ତ ଥିଲେ ସେ ଧରା ପଡ଼ିଲେ ଏବଂ ତାଙ୍କ ପାଖରେ କୁନି ଝିଅଟି ଥିଲା। ତଦନ୍ତରୁ ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି, ସେ ଅଭିଯୁକ୍ତ ବ୍ୟକ୍ତି ଜଣକ ଜଟଣୀ ଅଞ୍ଚଳର, କିନ୍ତୁ ରଙ୍ଗମିସ୍ତ୍ରୀ ହିସାବରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ସେ କାମ କରନ୍ତି। ପୋଲିସର ଇଣ୍ଟରୋଗେସନର ସମୟରେ ସେ କୌଣସି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। କ'ଣ ପାଇଁ ନେଇଥିଲେ, ପ୍ରଥମେ ସେ ମନା କଲେ ନେଇଥିଲେ ବୋଲି, ତାପରେ ନେଇଯାଇଥିଲି, ଏବଂ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସନ୍ଦେହଜନକ ଲାଗୁଛି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ, ତାଙ୍କ ଗାଁରେ ତାଙ୍କର ରେପୁଟେସନ୍ ଏବଂ ଏଇଭଳିଆ ଅନ୍ୟ କିଛି କ୍ରାଇମ୍ରେ ସିଏ ଇନଭଲ୍ଭ ଆଗରୁ ଅଛନ୍ତି କି କେଉଁଠି, ତା ଉପରେ ଆମେ ତଦନ୍ତ କରୁଛୁ।
ରାଜ୍ୟରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟ ପାଇଁ 28ଟି ସବ୍ ଇନ୍ସପେକ୍ଟର ଓ 168ଟି କନଷ୍ଟେବଳ ପଦବୀ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପୋଲିସ ବିଭାଗର ଅନ୍ୟାନ୍ୟ ପଦବୀଗୁଡ଼ିକର ପୁନଃ ବଣ୍ଟନ ଦ୍ୱାରା ଏହି ପଦବୀଗୁଡ଼ିକୁ ସୃଷ୍ଟି କରାଯାଇଛି। ଏହାଦ୍ୱାରା ସମୁଦାୟ 196ଟି ନୂତନ ପଦବୀ ସୃଷ୍ଟି ହୋଇଛି। ଏହି ନୂତନ ଅଧିକାରୀ ଓ କର୍ମଚାରୀମାନେ ରାଜ୍ୟରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟରେ ନିଯୁକ୍ତ ହେବେ। ପ୍ରତ୍ୟେକ ଆଉଟପୋଷ୍ଟରେ ଜଣେ ଲେଖାଏଁ ସବ୍ ଇନ୍ସପେକ୍ଟର ଓ 6 ଜଣ ଲେଖାଏଁ କନଷ୍ଟେବଳ ନିୟୋଜିତ ହେବେ। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ବିଭିନ୍ନ ଅପରାଧ ଅନୁସନ୍ଧାନ କ୍ଷେତ୍ରରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ଏହାଦ୍ୱାରା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଧିକ ଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟସଭା ସଦସ୍ୟ ପଦରୁ ସୁବାସ ସିଂ ଦେଲେ ଇସ୍ତଫା। ଏନେଇ ସେ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। କଟକ ମେୟର ଭାବେ ନିର୍ବାଚିତ ହେବା ପରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ। 2020 ମସିହା ମାର୍ଚ୍ଚ ମାସରେ ରାଜ୍ୟସଭାକୁ ସାଂସଦ ଭାବେ ସୁବାସ ମନୋନୀତ ହୋଇଥିଲେ। 2 ବର୍ଷ କାର୍ଯ୍ୟକାଳ ଭିତରେ ସଂସଦରେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପସ୍ଥାପନ କରିଛନ୍ତି। ନଦୀ ଜଳସ୍ରୋତ ହ୍ରାସ ପାଇବା, ଜଙ୍ଗଲ ସମ୍ପଦ ଅବକ୍ଷୟକୁ ରୋକିବା ପାଇଁ ପିଟିସନ କମିଟି ଜରିଆରେ ରାଜ୍ୟସଭାରେ ଉପସ୍ଥାପନା କରିଥିଲେ। କେନ୍ଦୁପତ୍ର ଉପରୁ ଜିଏସଟିକୁ 18ରୁ 5 ପ୍ରତିଶତକୁ ହ୍ରାସ କରିବା, ଅଙ୍ଗନବାଡି କର୍ମଚାରୀଙ୍କ ଦରମା ବୃଦ୍ଧି, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମନରେଗା ଶ୍ରମିକଙ୍କ କାର୍ଯ୍ୟ ଦିବସ ଓ ମଜୁରୀ ବୃଦ୍ଧି, କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍ ପ୍ରଦାନ, କଟକକୁ ଅଧିକ ଟ୍ରେନ୍ ଚଳାଚଳ ଆଦି ଦାବି ଉପସ୍ଥାପନ କରିଛନ୍ତି। ପାରାଦୀପ, ଗୋପାଳପୁର, ପୁରୀ ବତିଘର ନବୀକରଣ, କଟକ ସମ୍ବଲପୁର ଜାତୀୟ ରାଜପଥ ଦୋହରୀକରଣ କାର୍ଯ୍ୟ ତ୍ୱରାନ୍ୱିତ, ଗାଡ଼ି ଚାଳକଙ୍କ ପାଇଁ ଜାତୀୟ ରାଜପଥରେ ବିଶ୍ରାମ ଗୃହ ନିର୍ମାଣ କରିବା, ବାରବାଟୀ ଦୁର୍ଗର ପୁନରୁଦ୍ଧାର, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ଆଦି ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ତେବେ ସମସ୍ତ ସୁବିଧା ଥାଇ ମଧ୍ୟ 2 ବର୍ଷ ଧରି ବିମାନରେ ସାଧାରଣ ଯାତ୍ରୀଙ୍କ ଭଳି ଯାଆସ କରିଥିଲେ ସୁବାସ। କଟକ ମେୟର ହେବା ପରେ ଐତିହ୍ୟ ସହରକୁ ଆହୁରି ସୁନ୍ଦର କରିବାକୁ ପ୍ରୟାସ କରିବି ବୋଲି ସୁବାସ ସିଂ କହିଛନ୍ତି। ଯେଉଁ ପ୍ରକଳ୍ପ ଚାଲିଛି ତାକୁ ଶେଷ କରିବା ପ୍ରାଥମିକତା ରହିବ ବୋଲି କହିଛନ୍ତି।
2 ବର୍ଷ ଧରି ମୋର ଗତ 2020 ମସିହା ଏପ୍ରିଲ ମାସରୁ ମୋ ସଭ୍ୟପଦ ଆରମ୍ଭ ହୋଇଥିଲା ରାଜ୍ୟସଭାରେ। ଆଜି ଦିନରେ 2 ବର୍ଷ 20 ଦିନ ମୁଁ ଅତିକ୍ରାନ୍ତ କରିଛି। କଟକ ମହାନଗର ନିଗମର ପ୍ରତ୍ୟକ୍ଷ ନିର୍ବାଚନରେ ମୁଁ ମାର୍ଚ୍ଚ 26 ତାରିଖ ଦିନ 28,800ରୁ ଉର୍ଦ୍ଧ୍ୱ ଭୋଟରେ ନିର୍ବାଚିତ ହେଲା ପରେ ଏବଂ ଏପ୍ରିଲ 7 ତାରିଖ ଦିନ ଶପଥ ନେଇ ସାରିଲା ପରେ ଆଜି ଏ ପଦବୀରୁ ମୁଁ ଇସ୍ତଫା ଦେଉଛି। ମୁଁ ଗୋଟିଏ ପଦବୀରେ ରହି କାର୍ଯ୍ୟ କରିବି କଟକର ମେୟର ଭାବରେ। ମୋର ଅଗ୍ରାଧିକାର ଅଛି, ମୁଁ କହିଛି ଯେତେ ପ୍ରୋଜେକ୍ଟ ଚାଲିଛି କ'ଣ କରିପାରିବି ବୋଲି ମୁଁ କେବେ ପ୍ରତିଶ୍ରୁତି ଦେଇନି। କଟକର ରୂପରେଖ ବଦଳିବା ପାଇଁ ଗୋଟେ ପ୍ରୟାସ ଜାରି କରିବି। ନମ୍ବର 1, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି ତାର ବଡ଼ ପ୍ରୋଜେକ୍ଟ ହେଉଛି ଜାଇକା, ଯାଇକି ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି, ଆର ପୂର୍ଣ୍ଣାଙ୍ଗ ହେବ, ଏଇଟା ହେଉଛି ଆମର ଅଗ୍ରାଧିକାର କାମ। ଏବଂ ମୁଁ ଆସିଲା ପରେ, ମୁଁ ଆସି 15 ଦିନ ହେଇଛି, ଶପଥ ନେଇଛି 15 ଦିନ ଭିତରେ, ମୁଁ କିନ୍ତୁ ଏ 15 ଦିନ କ'ଣ, ମୁଁ ଯେଉଁଦିନ ରେଜଲ୍ଟ ବାହାରିଲା 26 ତାରିଖ, ମୁଁ 27 ତାରିଖରୁ, ମାର୍ଚ୍ଚ 27 ତାରିଖ ମୁଁ କାମ ଆରମ୍ଭ କରିଛି। ତେଣୁକରି ଏଟାକୁ ଆମେ ଅଗ୍ରାଧିକାର ଦେଇଛୁ। ଜାଇକା ଗୋଟେ ବଡ଼ ଦାୟିତ୍ୱ, ମୁଣ୍ଡ ବ୍ୟଥାର କାରଣ ହୋଇଛି କଟକବାସୀଙ୍କ ପାଇଁ। ଏଟା ଦୂର ହେଲେ ଗୋଟେ ବଡ଼ ସଫଳତା କଟକବାସୀ ପାଇବେ।
ବ୍ରେକ୍ ପରେ ସ୍ୱାଗତ। କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ଓ ଅନ୍ୟାନ୍ୟ ବିକାଶ କାର୍ଯ୍ୟ ପାଇଁ 7 ଦିନ ଭିତରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଚଣ୍ଡୀ ମନ୍ଦିର ପରିଦର୍ଶନ କରି ଫେରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି। ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ। ଏହି ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ମନ୍ଦିର କମିଟି, ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ। ଗୁରୁବାର ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ଚଣ୍ଡୀ ମନ୍ଦିରରେ ମାଙ୍କ ଦର୍ଶନ କରିବା ସହ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସେବାୟତ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ 5ଟି ସଚିବ ଆଲୋଚନା କରିବା ସହ ମନ୍ଦିରର ଅଞ୍ଚଳ ବୁଲି ଦେଖିଛନ୍ତି। ମନ୍ଦିରର ସମସ୍ୟା, ଜଳ ନିଷ୍କାସନ, ପାର୍କିଂ ମରାମତି ନେଇ ମନ୍ଦିର କର୍ତ୍ତୃପକ୍ଷ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ କାମ ହାତକୁ ନିଆଯାଇଥିବା ଜଣାପଡ଼ିଛି। ମନ୍ଦିରକୁ ଅଧିକ ସୁନ୍ଦର କରିବା ସହ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସମସ୍ତଙ୍କ ସହଯୋଗରେ ମନ୍ଦିରର ବିକାଶମୂଳକ କାର୍ଯ୍ୟ ହେବ। 5ଟି ସଚିବଙ୍କ ଗସ୍ତ ବେଳେ ଆରଡିସି, ଜିଲ୍ଲାପାଳ, ସିଏମସି କମିଶନର, ଡିସିପି, ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ।
ଗୋଟେ ସପ୍ତାହ ଭିତରେ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ଗୋଟିଏ ଡେଭଲପମେଣ୍ଟ ପ୍ଲାନ୍ ମା ଚଣ୍ଡୀଙ୍କର ପୀଠର ଉନ୍ନତିକରଣ ପାଇଁ ପ୍ରସ୍ତୁତ କରିବୁ, ଯାହା ଆମେ 5T ସଚିବ ମହୋଦୟଙ୍କୁ ସହିତ ପ୍ରଦାନ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ସେଇଟା ମଧ୍ୟ ପ୍ରସ୍ତୁତ କରିକି କରାଯିବ, ଦିଆଯିବ।
ତାଙ୍କର ଏଇ ଗସ୍ତଟା ଗୋଟେ ସୌଜନ୍ୟମୂଳକ ଗସ୍ତ ଥିଲା ଏବଂ ସେ ଚାହୁଁଥିଲେ ମନ୍ଦିରର ଗୋଟେ କମ୍ପ୍ଲିଟ୍ ଭ୍ୟୁ ନେବା ପାଇଁ। କ'ଣ ହେବ କ'ଣ ନ ହେବ, that is different. ତ ମୁଁ ମୋର ତିନୋଟି କଥା କହିଲି, ମନ୍ଦିର ପାଇଁ କ'ଣ ତିନୋଟି ଜିନିଷ ଦରକାର। ଗୋଟେ ହେଲା ଯେ ବ୍ୟୁଟିଫିକେସନ୍। ଆଜି ବି ଚଣ୍ଡୀ ମନ୍ଦିର ଆଗରେ ଲୋକ ପହଞ୍ଚିକି ପଚାରୁଛନ୍ତି ଯେ ଚଣ୍ଡୀ ମନ୍ଦିର କେଉଁଠି। ନିଶ୍ଚିତ ଭାବରେ ଗୋଟେ ପୂଜକ ହିସାବରେ ମୋତେ ଦୁଃଖ ଦେଉଛି। ତେଣୁ ମୁଁ ସେଇଟା କହିଲି ଯେ it has to be renovated with keeping in view the heritage look. ମନ୍ଦିରଟା ମନ୍ଦିର ଭଳିଆ ଦେଖାଯିବା ଦରକାର, ଖାଲି ମାର୍ବଲ ଲଗେଇଦେଲେ ଯେ ମନ୍ଦିର ହେଇଯିବ ସେଇଟା ନୁହେଁ। ତାପରେ କହିଲି ଯେ ଆଜିର ଦିନରେ ମନ୍ଦିର ଆମର 2.5 ଫୁଟ ତଳେ ଅଛି। ଆଜି ବି ନିତ୍ୟାନି ଯେଉଁ ନିତ୍ୟ ଦିନ ଯେଉଁ ବ୍ୟବହାର ହେଉଛି, ଆମକୁ ପମ୍ପିଂ କରି 3 ଥର 4 ଥର ପାଣି ଉଠାଇବାକୁ ପଡ଼ୁଛି। ତ ସେଇଟାକୁ କେମିତି କରାଯିବ, ସେଇଟା ଗୋଟେ। ଆଉ ଗୋଟେ ହେଲା ପାର୍କିଂର ଅସୁବିଧା।
ମାଲକାନଗିରି ଜିଲ୍ଲା ସିମିଳି ବାଞ୍ଛା ପଞ୍ଚାୟତର ଏମ୍ପିଭି 49 ଗାଁରେ ଏକ ଜଳଛତ୍ର କେନ୍ଦ୍ରର ମାଠିଆ ପାଣି ଭିତରେ କେହି ଦୁର୍ବୃତ୍ତ ବିଷ ମିଶାଇ ଦେବା ଫଳରେ ସେହି ପାଣି ପିଇ ଜଣେ ନାବାଳିକାଙ୍କ ସମେତ 3 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଷ ପାଣି ପିଇଥିବା ବ୍ୟକ୍ତିଙ୍କର ବାନ୍ତି ହେବା ସହ ମୁଣ୍ଡ ବିନ୍ଧିଥିଲା। ଏମ୍ପିଭି 49 ଗାଁର ବିଶାଖ ଗୋଲଦର, ଦେବବ୍ରତ କୋଏଲ ଏବଂ ଏମ୍ଭି 116 ଗାଁର ତୁଷାର ମଣ୍ଡଳରେ ଚିକିତ୍ସିତ ହେଉଛନ୍ତି। ଏମ୍ପିଭି 49 ଗାଁର ମୁଖ୍ୟ ଛକରେ ଏକ ସପ୍ତାହ ତଳେ ଗୋଟେ ଜଳଛତ୍ର କେନ୍ଦ୍ର ଖୋଲିଥିଲା। ଏ ଜଳଛତ୍ର କେନ୍ଦ୍ରର ରକ୍ଷଣାବେକ୍ଷଣ ଏବଂ ପ୍ରତ୍ୟେକ ଦିନ ପାଣି ଭର୍ତ୍ତି କରିବା ପାଇଁ ଗାଁର ସନ୍ଧ୍ୟାରାଣୀ ମଣ୍ଡଳ ନିୟୋଜିତ ହୋଇଥିଲେ। ପଞ୍ଚାୟତ ତରଫରୁ ମହିଳାଙ୍କୁ ପାରିଶ୍ରମିକ ଦେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ମହିଳା ଜଣକ କୌଣସି କାମ ପାଇଁ ନିଜ ଘରକୁ ଚାଲି ଯାଇଥିଲେ। ସେ ସମୟରେ ସେଠାରେ କିଛି ଲୋକ ପାଣି ପିଇଥିଲେ। ପାଣି ପିଇବାର କିଛି ସମୟ ପରେ ହିଁ ଜଣକ ପରେ ଜଣେ ଅସୁସ୍ଥ ହେବା ପରେ ଗାଁ ଲୋକ ସେଠାରେ ପହଞ୍ଚି ମାଠିଆ ପାଣି ଯାଞ୍ଚ କରିବା ପରେ ସେଥିରେ ବିଷ ମିଶିଥିବା ଜାଣିବାକୁ ପାଇଥିଲେ। ପାଣିରେ ଚାଷରେ ବ୍ୟବହୃତ କୀଟନାଶକ ଔଷଧ ମିଶାଯାଇଥିବା ଜଣାପଡ଼ିଛି। ତେବେ ଏଭଳି ଜଘନ୍ୟ କାମ କିଏ କରିଛି ସେ ନେଇ ଗ୍ରାମବାସୀ କିଛି ଜାଣିନଥିବା କହିଥିବା ବେଳେ ତଦନ୍ତର ଦାବି ହୋଇଛି।
ପାଣି ପିଇକରି ସେ ମାଠିଆରେ ବିଷ ଥିଲା, ସେ ପାଣି ପିଇ ଜାଣିନଥିଲି, ସେ ପାଣି ପିଇକରି ଅସୁବିଧା ହେଇଗଲା।
କୋଉ ଗାଁର?
MP 49 ଗାଁ। ପରେ ସେ ପାଣି ପିଇବା ପରେ ମୁଣ୍ଡ ଫୁଣ୍ଡ ବୁଲି ମାନେ ବୁଲିଲା। ତାପରେ ଯାଇକରି ସେଠି ଚେକ୍ ନିଆଗଲା, ଦେଖାଗଲା ସେ ମାଟି ହାଣ୍ଡି ଭିତରେ ବିଷ ଥିଲା।
ହେଲେ କେତେବେଳେ ସେ ବିଷ ମିଶିଛି, କିଏ କିଏ ମିଶାଇଲା କିଛି ଜଣାପଡ଼ୁନି। ହେଲେ ଆମ ଗାଁର 49ରୁ ଦେବବ୍ରତ କୟାଲର ସିରିୟସ୍ ହେଇଯାଇଛି ସେ ପାଣି ପିଇକି। ବିଶ୍ୱକା ଗୋଲଦାର ଝିଅ, ଅଳ୍ପ ବୟସ୍କ ଝିଅ ଗୋଟେ ସିରିୟସ୍ ହେଇଯାଇଛି। 49 MB 116ର ଗୋଟେ ପୁଅ ସିରିୟସ୍ ହେଇଯାଇଛି। ସିରିୟସ୍ ହେଲା ପରେ ଆମେ ସମସ୍ତେ ଯାଇକି ଚେକ୍ କଲା ପରେ ସେ ହାଣ୍ଡିଆ ଭିତରେ ପାଣି ଭିତରେ ବିଷ ବାହାରିଲା।
3 ଜଣ ପେସେଣ୍ଟ, ତା ଭିତରୁ 2 ଜଣ ଆମର ଏଠି ଆଡ଼ମିଟ୍ ହେଇଛନ୍ତି ଆଉ ଜଣେ କାଲିମେଳାରେ ଆଡ଼ମିଟ୍ ହେଇଛି। ସେ 3 ଜଣ କାଲି ସେ କାଲିମେଳାରେ ସେ ଜଳଛତ୍ରରେ ସେ ପାଣି ପିଇଥିଲେ ଆଉ ସେ ପାଣି ପିଇଲା ପରେ ତାଙ୍କର ସବୁ ପଏଜନିଂର ସିମ୍ପଟମ୍ ଦେଖେଇଥିଲା। ଆଉ ତାଙ୍କ ପେସେଣ୍ଟ ଲୋକଙ୍କ କହିବା କଥା ଯେ ସେ ପାଣିରେ ଫେରାଡନ୍ ମିଶା ହେଇଥିଲା ବୋଲି। କିନ୍ତୁ ଆମେ ଯେ ପେସେଣ୍ଟ ଏବେ ଟ୍ରିଟମେଣ୍ଟ କରି ଦେଖୁଛୁ, ପେସେଣ୍ଟ କଣ୍ଡିସନ୍ ଭଲ ଅଛି।
ନୂଆପଡ଼ା ଜିଲ୍ଲାରେ ଖରାଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। ଦିନ 10ଟା ମାତ୍ରେ ଘରୁ ବାହାରିବା ମୁସ୍କିଲ। ନୂଆପଡ଼ା ଜିଲ୍ଲାର ସ୍କୁଲ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବର୍ଷ ମେ ମାସରେ 40ରୁ ଉର୍ଦ୍ଧ୍ୱ ଡିଗ୍ରୀ ସେଲସିୟସ ତାପମାତ୍ରା ହୋଇଥାଏ। ହେଲେ ଏଥର ମାର୍ଚ୍ଚ ମାସରୁ ଖରା 40 ଡିଗ୍ରୀ ଟପିଲାଣି। ଏପ୍ରିଲରେ ନୂଆପଡ଼ା ଜିଲ୍ଲାରେ ଗତ 2 ଦିନ ହେଲାଣି ଖରା 42 ଡିଗ୍ରୀକୁ ପହଞ୍ଚିଲାଣି। ଏମିତି ଅବସ୍ଥାରେ ରାସ୍ତାଘାଟ ସବୁ ସୁନସାନ। ଖରା ତାତିକୁ ବାରମ୍ବାର ବିଦ୍ୟୁତ କାଟ ସହ ପାନୀୟ ଜଳ ସମସ୍ୟା ଅଧିକ ଚିନ୍ତା ବଢ଼ାଇଛି।
ଅନ୍ୟାନ୍ୟ ଜିଲ୍ଲା ଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଦିନ 12ଟା ପରେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ତେବେ 40 ଡିଗ୍ରୀ ଖରାରୁ ଏବେ 42 ଡିଗ୍ରୀ ଖରାକୁ ପହଞ୍ଚିଲାଣି। ଏଭଳି ସ୍ଥିତିରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସ୍ୱାଭାବିକ ରହିଛି। ତେବେ ଆମ ସହିତ ନୂଆପଡ଼ା ଜିଲ୍ଲା ଖଡ଼ିଆରର କିଛି ଛାତ୍ରଛାତ୍ରୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଅଧ୍ୟାପକ ଅଛନ୍ତି। ତାଙ୍କ ସିଧା ପ୍ରତିକ୍ରିୟା ଜାଣିବା କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍ କୁହନ୍ତୁ, ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ବର୍ତ୍ତମାନ ଆମେ ଯାହା ଜାଣୁଛୁ, ଅନୁଭବ କରୁଛୁ, ଗତ ମାର୍ଚ୍ଚ ମାସରୁ ଏ ଯେଉଁ ପରିବେଶବିତ୍ ମାନେ ଯେଉଁଟା କହିଲେ ଯେ ନର୍ମାଲ ଟେମ୍ପରେଚରଠୁ 3 ଡିଗ୍ରୀ ଅଧିକା ରହୁଛି। ତ ମାର୍ଚ୍ଚ ମାସରେ 40 ଡିଗ୍ରୀ ସେଲସିୟସ୍, ସେଇଟା ଗୋଟେ କେବେ ଆମେ ଶୁଣିନଥିଲୁ, ଜାଣିନଥିଲୁ, ଅନୁଭବ ବି କରିନଥିଲୁ। ଏ ବର୍ଷ ସବୁ ଅନୁଭବ କରୁଛୁ। ଆଉ ଏବେ 30, 43, 44 degree ମାନେ ଆମେ ଡେଲି ଦେଖିବାକୁ ପାଉଛୁ। ଏଥିରେ ମାନେ ଅନେକ ପ୍ରକାରର ସମସ୍ୟା ହେଉଛି, ବିଦ୍ୟୁତ କାଟ ହେଉଛି, ଜଳ ବଣ୍ଟନଟା ବହୁତ ଲେଟ୍ ହେଉଛି, ଆସୁନି।
ଆଉ ଜଳ କଷ୍ଟ, ତାପରେ ବିଭିନ୍ନ ଯେଉଁ ଯିବା ଆସିବା କଷ୍ଟ, ଏଇଟା ମାନେ ବହୁତ ବଢ଼ିଯାଇଛି। ଆଉ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ବହୁତ ଅସହ୍ୟ ହେଇଛି।
2-3 କିଲୋମିଟରରୁ ଆମ ଛାତ୍ରଛାତ୍ରୀ ଆସୁଛନ୍ତି। ସେମାନେ ବହୁତ ଖରାରୁ ତାଙ୍କୁ ଫେରିବା ପାଇଁ ଲେଟ୍ ହେଉଥିବାରୁ ଆମେ ସକାଳ ମର୍ଣ୍ଣିଂ କ୍ଲାସ୍ ଏଟା ଷ୍ଟାର୍ଟ କରିଛୁ। ଯଦି ଖରା ଛୁଟି ଜଲ୍ଦି ହୁଅନ୍ତା ତ ଆମ ପାଇଁ ବହୁତ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ।
ଆସିବାର ଅସୁବିଧା ହେଉଛି, କ୍ଲାସ୍ ବି ଭଲ ଭାବରେ ହେଇପାରୁନି, ବିଦ୍ୟୁତ ଅସୁବିଧା ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି। ତ ଆମେ ଚାହୁଁଛୁ କି ସରକାର କିଛି ଆମକୁ ଜଲ୍ଦି ଖରା ଛୁଟିଟା ଦିଅନ୍ତୁ, ତ ପିଲାମାନେ ନିଜେ ଘରେ ରହିକି ଅନଲାଇନ୍ କ୍ଲାସ୍ କରିପାରନ୍ତୁ, ତାର ସୁବିଧା ପାଆନ୍ତୁ।
ऐसा कुछ बोलते हैं लोग, ग्लोबल वार्मिंग हो रहा है, तो उसी कारण से शायद बहुत दिन के दिन हम जो फील करते थे पहले, अब उससे ज़्यादा कुछ गर्मी फील करते हैं और बहुत असुविधा होता है हम लोगों को।
ଏଠାରେ ଛାତ୍ରଛାତ୍ରୀମାନଙ୍କୁ ଯିବା ଆସିବାରେ ଅସୁବିଧା ହେଉଛି, ସେହିଭଳି ଦୋକାନୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଠିକାର ଛାତ୍ରଛାତ୍ରୀମାନେ କହୁଛନ୍ତି, ରାଜ୍ୟ ସରକାର ଏଇ ଯେଉଁ ଖରା ଛୁଟି ଯେଉଁ ନିଷ୍ପତ୍ତିକୁ ଏହା ପୂର୍ବରୁ ଯଦି ସେମାନେ ଘୋଷଣା କରାଯିବ, ତାହେଲେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ କିଛି ସୁବିଧା ପାଇପାରିବେ। ନୂଆପଡ଼ାରୁ ବିଜୟ କୁମାର ସାଇଜ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଜଳୁଛି ସାରା ପଶ୍ଚିମ ଓଡ଼ିଶା, ଆକାଶରୁ ଅଗ୍ନି ବର୍ଷା ହେଉଛି। ଖରାରେ ଜଳୁଛି ଶିଳ୍ପନଗରୀ ଝାରସୁଗୁଡ଼ା। ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। ପ୍ରବଳ ଖରା ସହ ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 8ରୁ ଘରୁ ବାହାରିବା ମୁସ୍କିଲ। କେବଳ ଖରା ନୁହେଁ, ସହରରେ ଲୋ ଭୋଲ୍ଟେଜ୍ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବ୍ରଜରାଜନଗର ଏମ୍ସିଏଲ୍ରେ କୋଇଲା ଖଣି ଥିବାରୁ ଏଠାରେ ସ୍ୱାଭାବିକ ତାପମାତ୍ରାଠାରୁ 1-2 ଡିଗ୍ରୀ ଅଧିକ ଥାଏ ତାପମାତ୍ରା। ହେଲେ ଏମ୍ସିଏଲ୍ ପକ୍ଷରୁ ଖରା ପାଇଁ ଯେଉଁଭଳି ବ୍ୟବସ୍ଥା କରାଯିବା କଥା ସେଭଳି ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି।
ଜଳୁଛି ସାରା ଓଡ଼ିଶା, ସେଥିରୁ ବାଦ ପଡ଼ିନି ଶିଳ୍ପନଗରୀ ଝାରସୁଗୁଡ଼ା ସହର। କିଛି ଦିନ ତଳେ ଝାରସୁଗୁଡ଼ାର ତାପମାତ୍ରା ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ପ୍ରତିଦିନ ତାପମାତ୍ରା 42 ଡିଗ୍ରୀ 43 ଡିଗ୍ରୀ ରହୁଛି। ଯେଉଁ ଝାଞ୍ଜି ପବନ ସାଙ୍ଗରେ ଗୁଳୁଗୁଳି ଅସହ୍ୟ କରୁଛି, ତା ସହିତ ଲୋ ଭୋଲ୍ଟେଜ୍ ପାୱାର କଟ୍ ଯେଉଁ ରହୁଛି, ସେଥିପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ମୁଁ ଏବେ ଅଛି ବ୍ରଜରାଜନଗର ସହରରେ। ବ୍ରଜରାଜନଗର ସହରରେ କୋଇଲା ଖଣି ରହୁଛି। କୋଇଲା ଖଣି ଯୋଗୁଁ ଏଠି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2-3 ଡିଗ୍ରୀ ଅଧିକା ରହେ। ତ ଆମେ ଏଠି ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବ୍ରଜରାଜନଗରରେ କେମିତି ତାପମାତ୍ରା କେମିତି ରହେ?
ବର୍ତ୍ତମାନ ତ ଆପଣ ଦେଖୁଥିବେ, ଏ ଜାଗାରେ ଆପଣ ଖରାରେ ଛିଡ଼ା ହେଇଛନ୍ତି, ପ୍ରଚଣ୍ଡ ରୁଦ୍ରତାପ ହେଉଛି। ଯେହେତୁ ବ୍ରଜରାଜନଗର ଓଡ଼ିଶାରେ ମଝିରେ ଦେଶରେ ସର୍ବଶ୍ରେଷ୍ଠ ତାପମାତ୍ରା ଆସିଥିଲା କିଛି ଦିନ ଆଗରୁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଥିଲୁ। ବ୍ରଜରାଜନଗରର ରୁଦ୍ରତାପ ବଢ଼ିବାର କାରଣ, ମୁଖ୍ୟ କାରଣ ହେଲା ଏମ୍ସିଏଲ୍ରେ ଯେ କୋଇଲା, ଓବି କୋଇଲାଟା ରହୁଛି, ସେଥିରେ ଯେତେବେଳେ ନିଆଁ ଲାଗିଯାଉଛି, ସେ ନିଆଁ ଜଳିଲା ସମୟରେ ଏଠି ବ୍ରଜରାଜନଗରରେ ତାର ତାପମାତ୍ରା ଆଉ 2-3 ଡିଗ୍ରୀ ବଢ଼ି ରହୁଛି।
ଗୁଳିଗୁଳିରେ ଅସମ୍ଭାଳ ହେଉଛି, ରହି ପାରୁନି, ପଙ୍ଖା ବି ଚାଲୁନି, ଭୋଲ୍ଟେଜ୍ ପୁରା କମ୍ ରହୁଛି। ଆଉ ଖରାର ପୁରା ଅସୁବିଧା, ସବୁ ପାଣିର ଅସୁବିଧା ବି ଅଛି ଏଠି। ଆଉ
3 ଘଣ୍ଟା କାଟି ଦଉଛେ, ଲାଇନ୍ ବି ରହବାନି ମୋଟା। ଆଉ ଖରା ଲାଗି ତ ଇଆଡ଼େ ସିଆଡ଼େ ଲୋକ ଗାଁ ଗଛ ଅଛେ ବୋଲି ଛାତି ରହିଯାଉଛନ୍।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।